ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ କେଉଁଝର ଯାଅ, ତେଣୁ ମୁଁ କେଉଁଝର କାଲି ଆସିପାରିଲିନି। କାଲି ମୋର ଅନ୍ୟାନ୍ୟ କାମ ଥିଲା ରାଜ୍ୟର। ଆଜି ମୁଁ ଟିକେ ନିଜେ ଆସିଛି ଦେଖିବା ପାଇଁ ପ୍ରକୃତ ଲୋକମାନେ କେମିତି ଅଛନ୍ତି। ଆଉ ତେଣୁ ଯେଉଁ ଟେମ୍ପୋରାରୀ ଶିବିର ଅଛି, ତାକୁ ସବୁ ବୁଲୁଛି ଏବଂ ଦେଖୁଛି ବ୍ୟବସ୍ଥା ଠିକ୍ ଅଛି, ରହିବା, ଖାଇବା, ପିଇବା ସବୁ ଚାଲିଛି।
ଗତକାଲି ଚଢ଼ଉ କରିଥିଲେ, ଦରଦାମ ଯେଉଁ ଖାଉଟି ଚଢ଼ଉ କରିଥିଲେ, କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ସେଇଟା ଯେଉଁମାନେ ମହଜୁଦକାରୀ କଳାବଜାରୀ କରୁଛନ୍ତି, ସେମାନଙ୍କ ଉପରେ ମୋର ତୀକ୍ଷ୍ଣ ନଜର ରହିଛି ଏବଂ ଯେଉଁଠି ଯେଉଁଠି ରିପୋର୍ଟ ମିଳିଲା, ତା ଉପରେ କାଲି ଚଢ଼ଉ କରାଗଲା। କାଲି ଅନେକ ଅସାଧୁ ବେପାରୀଙ୍କୁ ମଧ୍ୟ ଆମେ ନୋଟିସ୍ କରିଛୁ। ତେଣୁ ଏଇ ଯେଉଁ ବିପଦ ସମୟରେ ଓଡ଼ିଶାର ଲୋକମାନେ, ଗରିବ ଲୋକମାନଙ୍କ ଉପରେ ବିପଦ ପଡ଼ିଛି, ସେ ସମୟରେ ଆମେ ଏକ ହେବା କଥା। ସେ ସମୟରେ ବି କିଛି ଲୋକ ଅଧିକ ଲାଭ ଉଦ୍ଦେଶ୍ୟରେ ମାଲକୁ ଲୁଚେଇକି ରଖିବା ଏବଂ ଅଧିକ ରେଟ୍ କରିବା, ଏଇଟା ଠିକ୍ ଜିନିଷ ନୁହେଁ। ମୁଁ 2-3 ଦିନ ଆଗରୁ ବି ତାଙ୍କୁ କହିଥିଲି, ମୁଁ କହିଲି ସେମିତି କରିବେନି ଆପଣମାନେ। ଯେତେବେଳେ ଦେଖିଲି ଯେ ଆଳୁ ରେଟ୍ ମାର୍କେଟରେ 50-60, ବାଧ୍ୟ ହେଇକି ଆକ୍ସନ୍ ନେବାକୁ ପଡ଼ିଲା। ତେଣୁ ଅଧିକାରୀମାନେ ସବୁଠି ଛାପା ମାରିଲେ। ତାପରେ ପୁଣି ସ୍ୱାଭାବିକ ରେଟ୍, ଆଳୁ, ପିଆଜ ସବୁ ସ୍ୱାଭାବିକ ରେଟ୍କୁ ଆସିଲା ଏବଂ ସବୁ ଜିନିଷ ମଧ୍ୟ ଉପଲବ୍ଧ ହେଲା।
ସାର୍, କେନ୍ଦୁଝର ଜିଲ୍ଲାରେ ଆଜି ସାର୍ ପ୍ରଭାବ ଟିକେ ଅଧିକ ହେବ ବୋଲି ଆଶା କରାଯାଉଛି।
ହେବ ଟିକେ, ଆଜି ଦିନଟା ରହିବ। ତେଣୁ କିଛି କାହାର କ୍ଷତି ହେଇନି। ପ୍ରଭୁ ଜଗନ୍ନାଥଙ୍କର ମାନେ ଅପାର କରୁଣା, ସେ କରୁଣା କାରଣରୁ ଏ ଯେଉଁ ବାତ୍ୟା ଦାନା ଇଏ ବହୁତ କିଛି କ୍ଷତି କରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ ଜିରୋ କାଜୁଆଲିଟି, ଆଦୌ ମୃତ୍ୟୁ ହେବନି, ସେଇଟା ହିଁ ହେଇଛି। କିଛି କାହାର କ୍ଷତି ହେଇନି। ଯେଉଁମାନେ ବିସ୍ଥାପିତ ଅଛନ୍ତି, ସେମାନଙ୍କ କଥା ମଧ୍ୟ ଭବିଷ୍ୟତରେ ଆମେ ଦେଖିବା।